ଏସଆଇ ନିଯୁକ୍ତି କେଳେଙ୍କାରୀ ଘଟଣା, ଆଉ ଚାରିଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା କରିଛି ସିବିଆଇ ଏବଂ ଇଏ ସିବିଆଇର ଖୋଳତାଡ଼ ଜାରି ରହିଥିବା ବେଳେ ସମନ ପରେ ହାଜର ହେଲେ ପରୀକ୍ଷାର୍ଥୀ। ମୋଟ 10 ଜଣଙ୍କୁ ସିବିଆଇ ସମନ କରିଛି। ଆଜି ବି ଆଉ କିଛି ଜଣ ସିବିଆଇ ଅଫିସରେ ହାଜର ହୋଇପାରନ୍ତି ବୋଲି ଯାହା ସୂଚନା ଆମ ପାଖକୁ ହସ୍ତଗତ ହୋଇଛି। ପୂର୍ବରୁ 114 ପରୀକ୍ଷାର୍ଥୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଏସଆଇ ପରୀକ୍ଷା କେଳେଙ୍କାରୀ ଘଟଣାକୁ ନେଇ ଖୋଳତାଡ଼ କରୁଛି ସିବିଆଇ ଏବଂ କ୍ରାଇମବ୍ରାଞ୍ଚ ପରେ ଯେତେବେଳେ ଏ ଘଟଣା, ଏ ମାମଲା ସିବିଆଇ ହାତକୁ ଯାଇଛି, ପ୍ରଶ୍ନ ତାଲିକାର ଆଳରେ ଗୁଡେଇ ତୁଡେଇ ପ୍ରଶ୍ନ କରୁଛି ସିବିଆଇ ଏବଂ ଚାରି ପରୀକ୍ଷାର୍ଥୀଙ୍କୁ ସିବିଆଇ ପକ୍ଷରୁ ମାରାଥନ ଜେରା କରାଯାଇଛି। ସମନ ପରେ ହାଜର ହୋଇଥିଲେ ପରୀକ୍ଷାର୍ଥୀ ଏବଂ ମୋଟ 10 ଜଣଙ୍କୁ ସିବିଆଇ ସମନ କରିଥିବା ବେଳେ ଆଜି ବି ଆଉ କିଛି ଜଣ ସିବିଆଇ ଅଫିସରେ ହାଜର ହୋଇପାରନ୍ତି ଏବଂ ପ୍ରଶ୍ନ ତାଲିକା ସହିତ ଯେଉଁମାନଙ୍କୁ ସମନ କରାଯାଇଛି ପରୀକ୍ଷାର୍ଥୀମାନଙ୍କୁ ତଥା ଅଭିଯୁକ୍ତମାନଙ୍କୁ, ସେମାନଙ୍କୁ ଜେରା କରାଯାଉଛି। ଅର୍ଥାତ୍ ଏ ଘଟଣା ଯଦି ଦେଖିବା, ପୂର୍ବରୁ ରାକେଟ ସମ୍ପର୍କରେ ସିବିଆଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାତେଇଛି ଏବଂ ଚାରିଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା କରାଯାଇଥିବା ବେଳେ ଶୁକ୍ରବାର ଅପରାହ୍ନ ପ୍ରାୟ 3ଟାରୁ ରାତି 11ଟା ପର୍ଯ୍ୟନ୍ତ 8 ଘଣ୍ଟା ଧରି ଅଧିକାରୀମାନେ ସେମାନଙ୍କୁ ଜେରା କରିଥିଲେ ଏବଂ ମୁହାଁମୁହିଁ ଜେରା ହୋଇଥିଲେ ଏବଂ ରାକେଟ ସମ୍ପର୍କରେ ସିବିଆଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇବା ସହିତ 8 ଘଣ୍ଟା ଜେରା ପରେ ସିବିଆଇ ସେମାନଙ୍କୁ ଛାଡ଼ିଥିବା କୁହାଯାଉଛି। ତେବେ ସିବିଆଇ ପକ୍ଷରୁ 10 ଜଣଙ୍କୁ ସମନ କରାଯାଇଛି ଏବଂ ଶୁକ୍ରବାର ଚାରିଜଣ ହାଜର ହୋଇଥିଲେ। ଆଜି ଆଉ କିଛି ମଧ୍ୟ ହାଜର ହୋଇପାରନ୍ତି ବୋଲି ମଧ୍ୟ ଇଏ ଯାହା ପ୍ରାଥମିକ ସୂଚନା ଆମ ପାଖକୁ ହସ୍ତଗତ ହୋଇଛି। ତେବେ ପୁଲିସ ଏସଆଇ ପରୀକ୍ଷା ପରିଚାଳନା ପାଇଁ କୋଲକାତାର ଆଇଟିଆଇ ସଂସ୍ଥାକୁ ଟେଣ୍ଡର ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ସଂସ୍ଥା ହାଇଦ୍ରାବାଦର ସିଲିକନ୍ ଟେକ୍ଲାବ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରିଥିଲା ଏବଂ ସିଲିକନ୍ ଏହାକୁ ସବଲେଟ୍ରେ ବ୍ରହ୍ମପୁରର ପଞ୍ଚସତକୁ ଦେଇଥିଲା ଏବଂ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହିତ ସିବିଆଇ ଅଧିକ ଖୋଳତାଡ଼ କରିବା ସହିତ ଇଏ ଯାହା ଖବର ଆସୁଛି, ଚାରିଜଣ ପରୀକ୍ଷାର୍ଥୀଙ୍କୁ କାଲି ମାରାଥନ ଜେରା କରାଯାଇଥିଲା। ମୁହାଁମୁହିଁ ଜେରା କରିବା ସହିତ ଆଜି ମଧ୍ୟ ଆଉ କିଛି ଜଣ ଏ ଜେରାରେ ସମନ ହୋଇପାରନ୍ତି ଏବଂ ମୁହାଁମୁହିଁ ଜେରା ହୋଇପାରିବାର ଇଏ ଯାହା ସମ୍ଭାବନା ରହିଛି।